ହଁ, ଆଜି ଅପରାହ୍ନରେ ବ୍ରହ୍ମପୁରରେ ଗୋଟେ ପ୍ରତିବାଦ ସମାବେଶ କରାଯାଉଛି ଏବଂ ଦଳ ତରଫରୁ ଅନେକ ନେତା ଯୋଗ ଦେବେ। ମୁଁ ମଧ୍ୟ ସେଥିରେ ଯୋଗ ଦେବାକୁ ବର୍ତ୍ତମାନ ବ୍ରହ୍ମପୁର ଅଭିମୁଖେ ଯାତ୍ରା କରୁଛି। ଅପରାଧୀକୁ ସୁରକ୍ଷା ଦେବା ବିଜେଡ଼ିର ଧର୍ମ ନୁହେଁ, ଚରିତ୍ର ନୁହେଁ, କର୍ତ୍ତବ୍ୟ ନୁହେଁ, ଇତିହାସ ମଧ୍ୟ ନୁହେଁ। ଅପରାଧୀକୁ ଦଣ୍ଡ ଦେବାରେ ଆମେ ବିଶ୍ୱାସ କରୁ, ଦଣ୍ଡ ଦେବାର ଆମର ମଧ୍ୟ ଉଦାହରଣ ଅଛି। ଏ ଅଭିଯୋଗ ସମ୍ପୂର୍ଣ୍ଣ ନିରାଧାର। କିନ୍ତୁ ବିନା ଅପରାଧରେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ହେଇ ଯଦି କୌଣସି ବ୍ୟକ୍ତିକୁ ଅପରାଧ ମାମଲାରେ ଛନ୍ଦି ଦିଆଯାଏ, ତାର ଆମେ ପ୍ରତିବାଦ କରୁ। ଅତୀତରେ କରିଛୁ, ଆଜି ମଧ୍ୟ କରୁଛୁ। ଆମେ ଚାହୁଁ କିଏ ଅଭିଯୁକ୍ତ, ଅଭିଯୁକ୍ତ ନୁହେଁ, କିଏ ଅପରାଧୀ, ଦୋଷୀ କିଏ ଚିହ୍ନଟ ହଉ, ଦୋଷୀ ଦଣ୍ଡିତ ହଉ ଏବଂ ନ୍ୟାୟ ମିଳୁ। ଏଥିରେ ଦ୍ୱନ୍ଦ୍ୱ ନାହିଁ। ଲୋକେ ବିଚାର କରିବେ, ଆପଣମାନେ ନିରପେକ୍ଷ ଭାବରେ ବିଚାର କରନ୍ତୁ, କିଏ ଶବ ଉପରେ ରାଜନୀତି କରୁଛି, ଶବ ଉପରେ କିଏ ରାଜନୀତି କରୁଛି। ବିଜେଡ଼ି ଶସ୍ତା ରାଜନୀତି କରେ ନାହିଁ। ଯିଏ ଅପରାଧୀ ସେ ଦଣ୍ଡ ପାଉ, ଆମେ ତ ନିଷ୍କମ୍ପ କଣ୍ଠରେ ଦାବି କରୁ। ଯିଏ ଗିରଫ ହେଇ ବର୍ତ୍ତମାନ ଯାଇଛନ୍ତି ବିଶ୍ୱଜିତ ବିକ୍ରମ ପଣ୍ଡା, ବିଜୁ ଜନତା ଦଳର ଜଣେ ଟାଣୁଆ ଯୁବ ନେତା, ଜଣେ ପୂର୍ବତନ ବିଧାୟକ, ଦୃଢ଼ ସଂଗଠକ, ଯାହାଙ୍କର ବେଶ କିଛି ପ୍ରଭାବ, ସାଙ୍ଗଠନିକ ଦକ୍ଷତା ଅଛି ବୋଲି ଲୋକେ ଜାଣନ୍ତି। ସେ ନିଜେ ମଧ୍ୟ କହିଛନ୍ତି ନିରପେକ୍ଷ ତଦନ୍ତ ହଉ, ଉଚିତ ତଦନ୍ତ ହଉ, ତ୍ୱରିତ ତଦନ୍ତ ହଉ, ଅପରାଧୀ ଧରାଯାଉ, ଅପରାଧୀ ଦଣ୍ଡ ପାଉ। ସତ କଥା କହିଲେ କ'ଣ ରାଜନୀତି ହେଲା? ଆଉ ଯଦି ସତ କହିବାଟାକୁ ରାଜନୀତି ହେଲା ବୋଲି କୁହାଯାଏ, ତାହେଲେ ସତ କହିବାରୁ ବିଜେଡ଼ି ଓହରିବ ନାହିଁ।
ତାହେଲେ ବିକ୍ରମ ପଣ୍ଡାଙ୍କର କୌଣସି ସମ୍ପୃକ୍ତି ନାହିଁ ବୋଲି ବିଜେଡ଼ି ଦାବି କରୁଛି।
ବିଜେଡ଼ିର, ହଁ, ବିଜେଡ଼ି ତାହା ହିଁ ସଂକ୍ଷେପରେ କହୁଛି ଯେ ଏ ହତ୍ୟାକାଣ୍ଡ ପଛରେ ତାଙ୍କର ସମ୍ପୃକ୍ତି ଥିବାର ସେମିତି କିଛି କନକ୍ଲୁସିଭ ପ୍ରୁଫ ନାହିଁ। ଓଡ଼ିଶା ପୋଲିସ ଉପରେ ଆଦୌ ଭରସା ନାହିଁ ବୋଲି କହିବେନି, କିନ୍ତୁ ସ୍ଥଳ ବିଶେଷରେ କେତେକ ସ୍ପର୍ଶକାତର ପ୍ରସଙ୍ଗରେ ବିରୋଧୀ ଦଳ ସମ୍ପର୍କିତ କୌଣସି ଘଟଣାରେ ତଦନ୍ତ ନିରପେକ୍ଷ ହୁଏ ନାହିଁ, ହେଉନାହିଁ। ଏ ସନ୍ଦେହ ମୋର ନୁହେଁ, ଇଏ ସନ୍ଦେହ ସାଧାରଣରେ ଅଛି। ଆମେ ଯିବୁ ନାହିଁ କେମିତି? ଜୁଡ଼ିସିଆଲ ଯିବାକୁ ତ ବାଧ୍ୟ, କିନ୍ତୁ ବର୍ତ୍ତମାନ ସାଧାରଣ ଚକ୍ଷୁରେ ନିନ୍ଦିତ ହେଲୁ ନା ନାହିଁ? ଆପଣ ହଠାତ୍ ଆସିକି ଅଭିଯୋଗ କରିବେ ଯେ ଆପଣ ଜଣେ ଧର୍ଷଣକାରୀ ବ୍ୟକ୍ତି। ଆଗେ ତ ମୁଁ ଧର୍ଷଣକାରୀ ବୋଲିକି ଅଭିଯୁକ୍ତ ହେଇଗଲି, ସାଧାରଣ ମୋର ନିନ୍ଦା ହେଲା, ତାପରେ ମୁଁ ନିର୍ଦ୍ଦୋଷ ସାବ୍ୟସ୍ତ ହେଲି। ସେତେବେଳକୁ ନେଡ଼ିଗୁଡ଼ କଉଣିକୁ ପଡ଼ିବ, ମୋର ଯାହା ଡ୍ୟାମେଜ ହେବା କଥା ହେଇଯାଇଥିବ। ପ୍ରଥମେ ତ ନିନ୍ଦିତ ହେଇଗଲି। ସେ ପ୍ରଶ୍ନର ଉତ୍ତର ସିଏ ଦେବେ, ସେ ପ୍ରଶ୍ନର ଉତ୍ତର ସିଏ ଦେବେ। ଯିଏ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ। ଯଦି ଦୋଷୀ ସାବ୍ୟସ୍ତ ହେଲେ ତାହେଲେ ଦଳ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଛେଇବ ନାହିଁ।
ତାହେଲେ ଆପଣଙ୍କର ସାର୍ କଣ ଆଇନ ଉପରେ ବିଶ୍ୱାସ ନାହିଁ? ଆପଣ ତ କହୁଛନ୍ତି ସେ ଏବେ
ଆଇନ ଉପରେ ବିଶ୍ୱାସ ଅଛି। ଆଇନ ଉପରେ ବିଶ୍ୱାସ ନଥିଲେ ଆମେ ଚଳିବୁ କେମିତି? କ'ଣ ଆମର ଆଇନର ଶାସନ ଉପରେ ବିଶ୍ୱାସ ଅଛି, କିନ୍ତୁ ଆପଣ ମୌଳିକ କଥାଟା ବୁଝନ୍ତୁନି।
ସାର୍।
ହଠାତ୍ ଜଣେ କ ନାମକ ମହିଳା ଆସିକରି ଖ ନାମକ ପୁରୁଷ ବିରୁଦ୍ଧରେ ଅଭିଯୋଗ କରିବ, ଇଏ ମୋ ଉପରେ ବଳାତ୍କାର ଉଦ୍ୟମ କରିଥିଲେ, ଅଭିଯୋଗଟିଏ କରିଦେବ ଥାନାରେ। ବର୍ତ୍ତମାନ ସେଇ ଯେଉଁ କ ନାମକ ପୁରୁଷ ବ୍ୟକ୍ତିଟି ସେ ସାଧାରଣ ନିନ୍ଦିତ ହେଇଗଲା। ତାପରେ ମୋକଦ୍ଦମାକୁ ଯାଇ କୋର୍ଟ କଚେରୀ କରିକି ସେ ନିର୍ଦ୍ଦୋଷ ମୁକ୍ତ ହେଲା ବେଳକୁ ତାର ଯାହା କ୍ଷତି ହେବା କଥା ହେଇଯାଇଥିବ। ନାଇଁ, ବିଜେଡ଼ିର ହୃଦବୋଧ ହେଇଛି ଯେ ଏ ଘଟଣାରେ ତାଙ୍କର ସମ୍ପୃକ୍ତି ନାହିଁ। ଯେହେତୁ ସେ ନିରପରାଧ, ନିର୍ଦ୍ଦୋଷ, ସୁତରାଂ ତାଙ୍କ ପଛରେ ବିଜେଡ଼ି ଛିଡ଼ା ହେବ।
ସାର୍, ବିକ୍ରମ କାହିଁ ମୁହଁ ଖୋଲୁନାହାନ୍ତି? ଯଦି ଆପଣ କହୁଛନ୍ତି ନିର୍ଦ୍ଦୋଷ, ଗତକାଲି ତ ବିକ୍ରମ ମୁହଁ ଖୋଲି ପାରିଥାନ୍ତେ।
ଆଜ୍ଞା,
ବିକ୍ରମ ମୁହଁ ଖୋଲି ପାରିଥାନ୍ତେ।
ବିକ୍ରମ ମୁହଁ ଖୋଲିଥିଲେ ଆପଣ କହିଥାନ୍ତେ ଆପଣ ଅପରାଧୀ, ଆପଣ ଅଭିଯୁକ୍ତ, ଆପଣ ମୁହଁ ଖୋଲିଲେ କିଏ କହିବ, ଚୋର ମୁହଁ ଟାଣ, ଆପଣ କଥା କହିଥାନ୍ତେ। ସିଏ ବୁଦ୍ଧିମତାର କାମ କରିଛନ୍ତି।
ସାର୍, କାହାର ରାଜନୀତିକ ଉଦ୍ଦେଶ୍ୟ ଫୁଲଫିଲ୍ ହେଉଛି?
କାହାର?
କାହାର ରାଜନୀତିକ ଉଦ୍ଦେଶ୍ୟ ଫୁଲଫିଲ୍ ହେଉଛି ଏଇ ରାଜ୍ୟରେ?
ସରକାରୀ ଦଳର। ଆଉ ଇଏ କ'ଣ ପ୍ରଶ୍ନ? ଇଏ ପ୍ରଶ୍ନ ନୁହେଁ, ୟା ସର୍ବଜନ ବିଦିତ। ଯେହେତୁ ବିକ୍ରମ ପଣ୍ଡା ଜଣେ ଟାଣୁଆ ନେତା, ବିରୋଧୀ ଦଳର ନେତା, ପ୍ରତିପକ୍ଷର ନେତା, ସୁତରାଂ ତାଙ୍କୁ କଲେ। ଅନେକ ନେତା ଅଛନ୍ତି, କିନ୍ତୁ ବ୍ରହ୍ମପୁରରେ ଯେଉଁ କେତେଜଣ ଦଳର ଟାଣୁଆ ନେତା ଅଛି, ତା ଭିତରୁ ଇଏ ଜଣେ, ସେଥିପାଇଁ କଲେ, ସେଥିପାଇଁ କରିଥାଇପାରନ୍ତି ଆଜ୍ଞା।
ସାର୍, ସେଥିରେ ସମସ୍ତେ ନିର୍ଦ୍ଦୋଷ?
ନା, ସେଟା ତଦନ୍ତ କହିବ ସମସ୍ତେ ନିର୍ଦ୍ଦୋଷ କି ନାହିଁ। କିନ୍ତୁ
କେବଳ ବିକ୍ରମକୁ ସାର୍ କାହିଁକି ସୁରକ୍ଷା?
କାହାକୁ ସୁରକ୍ଷା କିଏ ଦେଉଛି? ସତ କଥାଟା କହିବନି?
ପୋଲିସ ତ
ସୁରକ୍ଷା କିଏ ଦେଲା? ସୁରକ୍ଷା ତ ଦଉନି।
ବିଜେଡି ବାରମ୍ବାର
ସତ କଥାଟା କହୁଛି। ଦିଅନ୍ତୁ, ଏକାଥରେ ଦେଲେନି କାହିଁକି? ପିସ୍ ମିଲ୍ ଆପ୍ରୋଚ୍ କାହିଁକି? ସବୁ କଥା ସାର୍ବଜନୀନ କରିବାରେ କୁଣ୍ଠା କାହିଁକି? ସାହସର ଅଭାବ କାହିଁକି? ହଁ, ଆମେ ଜାଣିଥାନ୍ତୁ ବିକ୍ରମ ପଣ୍ଡା ଜଣେ ମାନେ ହିଷ୍ଟ୍ରି ସିଟର, ହାବିଚୁଆଲ ମର୍ଡରର, ତାହେଲେ ଆମେ କଥାଟା ଗୋଟେ ଗ୍ରହଣୀୟ ହୁଅନ୍ତା। ଆପଣ ଜାଣନ୍ତୁ, you ask, go and ask anybody in the city of Berhampur what he or she will tell you. Basing upon the comments, you will arrive at your own conclusion.
ଆଶା ରଖିକି ଏଭଳି
ଖବରକାଗଜରେ ତାହା ପ୍ରକାଶ ପାଇଛି, ତାହା ବି ସମ୍ଭବ ହେଇପାରେ। ସେ ଉପନିର୍ବାଚନ ଆପଣ ଦେଖନ୍ତୁ, ସେଇଟା ଏତେ ସହଜ କଥା ନୁହେଁ। ଧରି ନିଆଯାଉ ତାଙ୍କ ବିରୁଦ୍ଧରେ ଯେଉଁ ମୋକଦ୍ଦମା ଅଛି ବା ଯେଉଁ ମୋକଦ୍ଦମା ବାବଦରେ ଠୋସ୍ ପ୍ରମାଣ ଅଛି ବୋଲିକିରି ଯେଉଁମାନେ ଅଭିଯୋଗ କରିଛନ୍ତି ସେ କହୁଛନ୍ତି, ସେଠି ଯଦି ସେ ମାନେ ଦୋଷୀ ସାବ୍ୟସ୍ତ ହେଲେ ତାଙ୍କର ଖାରଜ ହେବ। ଖାରଜ ହେଲେ ସେ ବ୍ୟକ୍ତି ଜଣକ ଉଚ୍ଚ ନ୍ୟାୟ, ସର୍ବୋଚ୍ଚ ନ୍ୟାୟାଳୟକୁ ଯିବେ ନା ନାହିଁ? ସର୍ବୋଚ୍ଚ ନ୍ୟାୟାଳୟ ଯେ ସୀମିତ ସମୟ ଭିତରେ ଶେଷ କରିବ, ୟାର କେଉଁଠି ଅଛି? ସ୍ଥଳ ବିଶେଷରେ ସୀମିତ ସମୟ ରହୁଛି, ସ୍ଥଳ ବିଶେଷରେ ଦୀର୍ଘ ସମୟ ଯାଉଛି। ତେଣୁ କିନ୍ତୁ ତାହା କିନ୍ତୁ ଖବରକାଗଜରେ ବାହାରିଛି, ତାହା ଆଉ ଏକ କାରଣ ବୋଲିକିରି ଖବରକାଗଜରେ ପ୍ରକାଶ ପାଇଛି। ଅନେକ କଥା ଅଛି।
ପୁଣି ଥରେ ବିଧାୟକ ହେବା ପାଇଁ ଏସବୁ କରିଛନ୍ତି ବୋଲି ପୋଲିସ।
ସେ ଈଶ୍ୱରଙ୍କୁ ଜଣା, ତଦନ୍ତ ମୁଁ ଭାବୁଛି ନିଶ୍ଚୟ ଜଣାପଡ଼ିବ। ମୁଖ୍ୟମନ୍ତ୍ରୀ କାଲି କହିଛନ୍ତି ଯେ ୟାକୁ CBI ଦେବା ପାଇଁ ନିଷ୍ପତ୍ତି କଲି। ମୁଖ୍ୟମନ୍ତ୍ରୀଙ୍କ ଇଏ ନିଷ୍ପତ୍ତିକୁ ମୁଁ ଗ୍ରହଣ କରୁଛି। ଆର ଯୋଡ଼ିଏ କାରଣ। ପ୍ରଥମ କାରଣ ହେଉଛି, ଏଥିରେ ଆଶଙ୍କା କରାଯାଉଛି ଯେ ବହୁତ ବଡ଼ ବଡ଼ ପୋଲିସ ପଦାଧିକାରୀଙ୍କର ସମ୍ପୃକ୍ତି ଥାଇପାରେ। ତେଣୁ ବଡ଼ ବଡ଼ ପୋଲିସ ପଦାଧିକାରୀଙ୍କୁ ପଚରା ଉଚରା କରିବା, ତାଙ୍କଠୁ ତଥ୍ୟ ମାନେ ସଂଗ୍ରହ କରିବା, ଇଏ କଷ୍ଟସାଧ୍ୟ ବେପାର ହେଇପାରେ, ହେଇପାରେ ନୁହଁ, ହବ। ଇଏ ଗୋଟିଏ ଆଶଙ୍କା। ଦ୍ୱିତୀୟ ଆଶଙ୍କା ହେଲା, ଯେହେତୁ ଏହାର ଚେର ଅନ୍ୟ ରାଜ୍ୟରେ ଅଛି, ଶାଖା ଅନ୍ୟ ରାଜ୍ୟକୁ ଲମ୍ବିଛି, କିନ୍ତୁ ଆମର କ୍ରାଇମ୍ ବ୍ରାଞ୍ଚ ସେ ତ କେବେ ଓଡ଼ିଶା ସୀମା ସରହଦ ଟପି ଅନ୍ୟ ରାଜ୍ୟକୁ ଯାଇପାରିବ ନାହିଁ। ସେଥିପାଇଁ ଏ ଘଟଣାର ଏଇ ଯେଉଁ ଜାଲିଆତି ହେରଫେର, ଜାଲିଆତି ନୁହଁ ତ, ଏଇ ଯେଉଁ ଡକାୟତି, ଏ ଘଟଣାର ପର୍ଦ୍ଦାଫାଶ ପାଇଁ CBI ତଦନ୍ତ କରିବା ଯେଉଁ ନିଷ୍ପତ୍ତି ଭଲ ନିଷ୍ପତ୍ତି। ଆଶା କରାଯାଏ ତୁଳନାତ୍ମକ ଭାବରେ ଅଧିକ ସଫଳ ହେବ। ନିର୍ବାଚନ ହେଉଥିଲା, ପ୍ରଶାସନିକ ଅଧିକାରୀମାନେ କରୁଥିଲେ, କିନ୍ତୁ ଯେତେବେଳେ 73ତମ ସମ୍ବିଧାନ ସଂଶୋଧନ ହେଲା, 74ତମ ସମ୍ବିଧାନ ସଂଶୋଧନ ହେଲା, ନିର୍ବାଚନ ଆୟୋଗ କରାଗଲା, ରାଜ୍ୟ ନିର୍ବାଚନ ଆୟୋଗ, ତୁଳନାତ୍ମକ ଭାବରେ ନିର୍ବାଚନ ଅଧିକ ମାନେ ଇଏ ସ୍ୱଚ୍ଛତାର ସହିତ ସମ୍ପାଦିତ ହେଉନାହିଁ। ସମ୍ପୂର୍ଣ୍ଣ ନିର୍ଭୁଲ ମୁଁ କହିବି ନାହିଁ। ଅନେକ ସମୟରେ ଆୟୋଗମାନେ ମଧ୍ୟ ହାତ ବାରିଶ ସାଜି ସରକାରୀ ଦଳର ଅନେକ କାର୍ଯ୍ୟ କରୁଛନ୍ତି, ଯାହା ଆପତ୍ତିଜନକ। କିନ୍ତୁ if you make a comparison between the pre-commission period and post-commission period, you will agree with me that situation has improved.